ଅନ୍ତତଃ ପକ୍ଷେ ନନ୍ଦିନୀ ଆଗରେ ତୁ ପରିଚୟ ଦେ।
କରିବିନି।
ନନ୍ଦିନୀ ଜାଣିବ ତୁ ତା ଅଧିକାର ଫେରି ପାଇନୁ, ସେ ନିଜକୁ ଦୋଷୀ ବୋଲି ଭାବି ଆତ୍ମହତ୍ୟା କରିଦେବ। ଆଉ ତୁ କଣ ଚାହୁଁଛୁ ଆମ ନନ୍ଦିନୀ ମରିଯାଉ?
ନାଇଁ, ମୁଁ ପାରିବିନି।
ଜ୍ୟୋତି, ଜ୍ୟୋତି! ଆରେ ଜ୍ୟୋତି, ତମେ ଏଇଠି ଅଛ? ଆଜି ସାବିତ୍ରୀ ବ୍ରତ ତ, ସେଇଠି ମନ୍ଦିର ଭିଡ଼ ଥିଲା, ସେଇଥିପାଇଁ ଟିକେ ଡେରି ହେଇଗଲା। ମୁଁ ତମକୁ ମନ୍ଦିର ଯିବାକୁ ଡାକିଲି, ହେଲେ ତମେ ଜମା ବି ଗଲନି।
ମୋ ଯିବା କଣ ଦରକାର? ତମେ ତ ମନ୍ଦିର ଯାଇଥିଲ ନା?
ଜ୍ୟୋତି, ଏ କଣ? ତମ ହାତରେ ଶଙ୍ଖା ନାହିଁ, ତମ ହାତରେ ସିନ୍ଦୁର ନାହିଁ। ଆଜି ଭଳି ଦିନରେ ତମେ?
ମୁଁ ଶଙ୍ଖା ଖୋଲି ସିନ୍ଦୁର ପୋଛି ଦେଇଛି।
କାହିଁକି? କାହିଁକି ଶଙ୍ଖା ଖୋଲି ତମେ ସିନ୍ଦୁର ପୋଛିଦେଲ?
ଜଣଙ୍କ ନାଁରେ କେତେ ଜଣ ଶଙ୍ଖା ସିନ୍ଦୁର ପିନ୍ଧିବେ? କେତେ ଜଣ ତାଙ୍କ ସ୍ତ୍ରୀ ହେବେ?
ମହାଭାରତରେ ପାଣ୍ଡୁଙ୍କ ନାଁରେ ତ କୁନ୍ତୀ, ମାଦ୍ରୀ ଦି ଜଣ ଶଙ୍ଖା ସିନ୍ଦୁର ପିନ୍ଧିଥିଲେ। ଦଶରଥଙ୍କର ତିନି ଜଣ ସ୍ତ୍ରୀ ଥିଲେ।
ତମ ସ୍ୱାମୀ କିନ୍ତୁ ଭଗବାନ ନୁହନ୍ତି କି ରାଜା ମହାରାଜା ନୁହନ୍ତି, ସେ ଜଣେ ସାଧାରଣ ମଣିଷ। ଦି ଜଣଙ୍କ ସ୍ୱାମୀ ହବାର କୌଣସି ଅଧିକାର ତାଙ୍କର ନାହିଁ। ସେଇଥିପାଇଁ ମୁଁ ଶଙ୍ଖା ଖୋଲି ସିନ୍ଦୁର ପୋଛି ଦେଇଛି।
ଦେଖ, ମୁଁ ମନ୍ଦିରର ଶଙ୍ଖା ସିନ୍ଦୁର ପୂଜା କରି ଆଣିଛି। ରୁଦ୍ର ତମକୁ ଏବେ ନିଜେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ।
ଦରକାର ନାହିଁ, କିଛି ବି ଦରକାର ନାହିଁ।
ଦରକାର ଅଛି। ଶଙ୍ଖା ସିନ୍ଦୁରକୁ ଏତେ ସାମାନ୍ୟ ଭାବନି। ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିଥାଏ। ମୋ କଥା ମାନ, ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବ।
କହିଲି ପରା, ମୁଁ ପିନ୍ଧି ପାରିବିନି।
ହେ ନନ୍ଦିନୀ, ତମେ କଣ କିଛି ବୁଝିପାରୁନ? ତମେ ଥାଉ ଥାଉ ସିଏ ମୋ ସ୍ତ୍ରୀ ହେଇ ରହିବା ପାଇଁ ଚାହୁଁନି। ସେ ଚାହୁଁଛି ତମେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବା ପରେ ସେ ଏକା ମୋ ସ୍ତ୍ରୀ ହେଇ ଘରେ ରହିବ।
ନାଇଁ, ସେମିତି ଚିନ୍ତା ମୁଁ କେବେ ବି କରିପାରିବିନି। ସେ ଶଙ୍ଖା ସିନ୍ଦୁର ଉପରେ ଏକା ତମର ଅଧିକାର ଅଛି, ତମେ ଏକା ହିଁ ପିନ୍ଧିବ।
ନାଇଁ ନାଇଁ, ମୁଁ ଚାହୁଁଛି ତମେ ବି ପିନ୍ଧିବା ଦରକାର। ମୋ କଥା ମାନ, ଶଙ୍ଖା ସିନ୍ଦୁର ପିନ୍ଧି ଦିଅ।
ଠିକ କହିଛ ତମେ। ଯଦି ତା ଅଧିକାର ଫେରି ପାଇବାକୁ ହେଲେ ମୋ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଏବେ ତମକୁ ଓହ୍ଲେଇ ଦେବାକୁ ହବ।
କଣ କହିଲ?
ହଁ।
କଣ କହିଲ ତମେ?
ଯଦି ତା ଅଧିକାର ଫେରି ପାଇବା ପାଇଁ ତମ ହାତରୁ ଶଙ୍ଖା ପତ୍ର ସିନ୍ଦୁର ମୁଁ ଏବେ ପୋଛି ମୁଁ
ନାଇଁ, ମୋ କଥା ଶୁଣ, ତମେ ସେ ଭୁଲ କରନି। ନାଇଁ, ଏ ତାଙ୍କ ଶଙ୍ଖା ଭାଙ୍ଗନି, ତାଙ୍କ ସିନ୍ଦୁର ପୋଛନି। ଦରକାର ନାହିଁ, କିଛି ବି ଦରକାର ନାହିଁ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ତାଙ୍କ ଶଙ୍ଖା ସିନ୍ଦୁର ତାକୁ ପିନ୍ଧେଇ ଦିଅ, ଏ ପିନ୍ଧେଇ ଦିଅ ତମେ।
ହଁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି, କିନ୍ତୁ ଗୋଟେ ସର୍ତ୍ତରେ ପିନ୍ଧିବି। ତମେ ଯଦି ଶଙ୍ଖା ସିନ୍ଦୁର ପିନ୍ଧିବ, ଆଜି ଇଏ ତମକୁ ଶଙ୍ଖା ସିନ୍ଦୁର ପିନ୍ଧିବା ଦରକାର ନାହିଁ। ମୁଁ ମୋ ନିଜ ହାତରେ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇବି। ଚାଲ, ଆରେ ଚାଲ।
ଏମିତି ସେ ଅର୍ଦ୍ଧାଙ୍ଗିନୀ ଦେଖ ତାର ଏ କି ତ୍ୟାଗ, ତମ ଖୁସି ପାଇଁ ଆଜି ସିନ୍ଦୁରକୁ କଲା ଭାଗ। ସଉତୁଣୀଟିଏ ତା ପାଇଁ ସଜେଇ, ସଉତୁଣୀଟିଏ ତା ପାଇଁ ସଜେଇ, କୁହ କି ଲାଭ ପାଇଲ?
ଏ ନନ୍ଦିନୀ, ଏବେ ମୋ ନାଁରେ ପୂଜା କରି ଆଣିଥିବା ଶଙ୍ଖା ସିନ୍ଦୁର ତମକୁ ବି ପିନ୍ଧିବାକୁ ହବ। ଆଉ ସେ ଶଙ୍ଖା ସିନ୍ଦୁର ମୁଁ ତମକୁ ପିନ୍ଧେଇ ଦେବି। ତମେ ମୋ ସାମ୍ନାରେ ଆଖି ବନ୍ଦ କରି ଠିଆ ହୁଅ। ତମକୁ ମୁଁ ଶଙ୍ଖା ପିନ୍ଧେଇ ଦେବି, ସିନ୍ଦୁର ପିନ୍ଧେଇ ଦେବି, ଆଉ ଆଶୀର୍ବାଦ ଦେଲା ପରେ ତମେ ଆଖି ଖୋଲିବ। କୁହ।
ଠିକ ଅଛି, ତମର ସବୁ କଣ୍ଡିସନରେ ମୁଁ ରାଜି ଅଛି। ଏ ଦେଖ, ମୁଁ ଆଖି ବନ୍ଦ କଲି।
ଆଖି ବନ୍ଦ କର।
ପିନ୍ଧେଇବାକୁ ତମେ ସୁଯୋଗ ଦେଲ କେମିତି ରୁଦ୍ର? କାହିଁକି ଏମିତି କଲ ତମେ? ନା, ଏସବୁ କେବଳ ଦୁଷ୍ଟାମି ନୁହଁ, ଏସବୁ ପାପ, ଏସବୁ ମହାପାପ।
ଆରେ, କିଏ କହୁଛି ଏସବୁ ପାପ? କିଏ କହୁଛି ଏସବୁ ମହାପାପ? ତମ କଥା ମାନି ମୁଁ ଯେମିତି ଜ୍ୟୋତିର ସ୍ୱାମୀ ହେଇଗଲି, ତମେ ସେମିତି ଆଉ କାହାର ସ୍ତ୍ରୀ ହେଇଯାଅ।
କାହାର ହେବି ମୁଁ?
ରାହୁଲର। ଆରେ, ବଡ ଭାଇ ମରିଯିବା ପରେ ସାନ ଭାଇର ତ ସବୁବେଳେ ମହଜ ହେଇଥାଏ।
ତମେ କିନ୍ତୁ ମୋ ସାମ୍ନାରେ ଠିଆ ହେଇଛ ରୁଦ୍ର।
ମୁଁ ତମ ସାମ୍ନାରେ ଠିଆ ହେଇଛି, ଏ କଥା ସତ। ହେଲେ ଜ୍ୟୋତି ମଥାରେ ସିନ୍ଦୁର ଦବା ଦିନଠାରୁ ମୁଁ ତମ ପାଇଁ ମରିସା।
ତମେ ସେମିତି କୁହନି। ତମେ ଯେମିତି ଜ୍ୟୋତିର ସ୍ୱାମୀ, ତମେ ସେମିତି ମୋର ବି ସ୍ୱାମୀ।
ନାଇଁ, ମୁଁ କେବଳ ଜଣଙ୍କର ସ୍ୱାମୀ, ଆଉ ସେଇଟା ହଉଛି ଜ୍ୟୋତିର। ଆଉ ରାହୁଲ ନାଁରେ ସିନ୍ଦୁର ପିନ୍ଧି ସାରିବା ପରେ ତମର ଗୋଟିଏ ପରିଚୟ, ତମେ ହଉଛ ରାହୁଲର ସ୍ତ୍ରୀ ଆଉ ରାହୁଲ ହଉଛି ତମ ସ୍ୱାମୀ।
ମୋ ଦେହରେ ଜୀବନ ଥିବା ଯାଏ ମୁଁ ଆଉ କାହାର ସ୍ତ୍ରୀ ହେଇପାରିବିନି।
କିନ୍ତୁ କାହିଁକି? ରାହୁଲ ତ ଦେଖିବା ପାଇଁ କେତେ ସୁନ୍ଦର, ରାଜକୁମାର ଭଳି।
ଆରେ, ମୁଁ ମୋ ରାଜକୁମାର ଦରକାର ନାହିଁ। ମୁଁ ମୋ ରାଜକୁମାର ଚାହୁଁନି। ମୋର ଦରକାର ମୋ ରୁଦ୍ର, ଦରକାର ମୋ ସ୍ୱାମୀ। କଥା ବୋଲି ତମେ ଯଦି ଆଉ କାହାର ସ୍ତ୍ରୀ ହବା ପାଇଁ ମତେ ବାଧ୍ୟ କରିବ, ତାହେଲେ ମରିବାକୁ ମତେ ବେଶୀ ସମୟ ଲାଗିବନି। ତମେ କେବଳ ମୋର। ଆରେ, ଏ ଜନ୍ମ କଣ, ସାତ ଜନ୍ମ କଣ, 100 ଜନ୍ମ ପାଇଁ ତମେ କେବଳ ମୋର। ମୁଁ କେବଳ ତମରି ସ୍ତ୍ରୀ, ତମେ କେବଳ ଏ ନନ୍ଦିନୀର।
ପାରିବିନି ନା, ଏଇ ସାମାନ୍ୟ କାମଟା ତୋ ଦ୍ୱାରା ହେଇପାରିଲାନି।
ଆରେ, ଏଠି ତ ଯାହା ହେଲା ତୁ ନିଜ ଆଖିରେ ଦେଖିଲୁ, ନିଜ କାନରେ ଶୁଣିଲୁ।
ମୁଁ କିଛି କହିପାରିବିନି, କିଛି ଶୁଣିବିନି, କିଛି ବୁଝିବିନି। ମୋର କେବଳ ନନ୍ଦିନୀ ଦରକାର। ନନ୍ଦିନୀ ପାଇଁ ମୁଁ ପୁରା ପାଗଳ ହେଇସାରିଲିଣି। ଆଉ ଯଦି ମୁଁ ନନ୍ଦିନୀକୁ ନ ପାଏ, ତାହେଲେ ମୁଁ ନିଜେ ମରିଯାଇପାରେ, ନହେଲେ କାହାକୁ ମାରି ଦେଇପାରେ।
ରାହୁଲ, ଆରେ ଏମିତି କଣ କହୁଛୁ?
ବିଶ୍ୱାସ।